ନିଆରା ଢଙ୍ଗରେ ନିଶାମୁକ୍ତ ଅଭିଯାନ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାମାକ୍ଷାନଗର ଶାଖା ମୁଖ୍ୟ ସଞ୍ଚଳିକାଙ୍କ ଆୟୋଜନରେ କଳ୍ପନା କ୍ଲବଠାରେ ସନ୍ଧ୍ୟାରେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ହୋଇଛି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା OLED TV ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ଏକ ବସ୍ରେ ଥିବା ସୁସଜ୍ଜିତ କଣ୍ଢେଇ ମାଧ୍ୟମରେ। କାମାକ୍ଷାନଗର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ତରଫରୁ ପ୍ରଭା ଭଉଣୀ ଓ ସଖୀ ଭଉଣୀଙ୍କ ଆୟୋଜନରେ କାମାକ୍ଷାନଗର ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର ସବ୍ ଜୋନ୍ ଭାରପ୍ରାପ୍ତ ଲୀନା ଭଉଣୀ ଓ କଳ୍ପନା ଭଉଣୀ ଯୋଗ ଦେଇଥିଲେ। ସମସ୍ତ ଅତିଥି ନଡ଼ିଆ ଭାଙ୍ଗିଥିଲେ। ଏହି ସୁସଜ୍ଜିତ ବସ୍ଟି ପ୍ରତ୍ୟେକ ଗ୍ରାମକୁ ଯିବା, ସମାଜରୁ ନିଶାମୁକ୍ତ କରିବା ପାଇଁ ସଚେତନ କରିବା। ଏଥିରେ ସାଧାରଣ ଜନତା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଥାନା ତରଫରୁ ସହଯୋଗ ରହିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଧଉଳି ପାଖର ଆଶ୍ରମରେ ରହିଛୁ। ଆଜି ଆମେ ଯେଉଁ ନିଶାମୁକ୍ତ ଅଭିଯାନ ଆରମ୍ଭ କରିଛୁ, ଏ ନିଶାମୁକ୍ତ ଅଭିଯାନରେ ରାଷ୍ଟ୍ରପତି ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ସରକାରଙ୍କର ସହମତି କ୍ରମେ ବର୍ତ୍ତମାନ ଭାରତବର୍ଷରେ 10ଟି ଗାଡ଼ି ପରିକ୍ରମା ଲଗାଉଛି। ଓଡ଼ିଶା ବର୍ତ୍ତମାନ ଏ ଗାଡ଼ିଟି ଆସିଛି। ଖାସ୍ କରି ଆଜି ଆମେ କାମାକ୍ଷା ନଗରରେ ଆସି ପହଞ୍ଚିଛୁ। ଏଇ ଯେଉଁ ନିଶାମୁକ୍ତ ଅଭିଯାନ ଆରମ୍ଭ ହେଇଛି, ଆମେ ସେଥିରେ ବିଶେଷ ଭାବରେ ଲକ୍ଷ୍ୟ ରଖିଛୁ ଯେ ଆଜିର ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରେ ବହୁତ ପିଲାମାନଙ୍କର ଦେଖାଯାଉଛି ନିଶା ସେବନ କରି ଜୀବନ ବର୍ବାଦ, ଘର ବର୍ବାଦ ବା ପିଲାର ଏଇ ଦୁରବସ୍ଥା ଦେଖିକିରି ଆମକୁ ସେଥିପାଇଁ ଲାଗୁଛି। ବହୁତ ସ୍କୁଲରେ ପିଲାଙ୍କ ପାଖରେ ପହଞ୍ଚିଲା ପରେ ସେ ବୁଝିପାରୁଛନ୍ତି ଆମେ ଖରାପ ରାସ୍ତାକୁ ଯାଉଛୁ, ଆମକୁ କିଏ ଉଦ୍ଧାର କଲା ବାଲା ଦରକାର, ଆମକୁ ଟିକେ କିଏ ଗାଇଡ଼ କରନ୍ତୁ। ଖାସ୍ କରି ଆମେ ସେମାନଙ୍କୁ ମେଡ଼ିଟେସନ୍ ଶିଖାଉଛୁ, ଆଉ ଯେଉଁ ମେଡ଼ିଟେସନ୍ ଶିଖିବା ଦ୍ୱାରା ତାଙ୍କ ପାଖରେ ଈଶ୍ୱରୀୟ ଶକ୍ତି ମିଳିଯାଉଛି, ଆଉ ସେଇ ଈଶ୍ୱରୀୟ ଶକ୍ତି ଆସିଲା ପରେ ସେ ମନକୁ କଣ୍ଟ୍ରୋଲ କରିବାର ବିଧି ଶିଖି ଯାଉଛନ୍ତି ଆଉ ନିଶାକୁ ସହଜରେ ଛାଡ଼ି ପାରୁଛନ୍ତି, ପ୍ରତିଜ୍ଞା କରୁଛନ୍ତି। କେବଳ ସ୍କୁଲ କଲେଜ କାହିଁ, ବହୁତ ଲୋକମାନେ ଗାଡ଼ି ଯେତେବେଳେ ଆମର ଗାଁ ଗହଳିରେ ବୁଲୁଛି, ଆମେ ଯେଉଁ ଡ୍ରାମା ଗୁଡ଼ିକ ସୁଟିଂ କରିଛୁ, LED show ମାଧ୍ୟମରେ ଆମେ ଦେଖାଉଛୁ, ସେମାନେ ଆସି ଦେଖି ସାରିଲା ପରେ ଆମ ପାଦ ଧରୁଛନ୍ତି, ଆମକୁ ରିକ୍ୱେଷ୍ଟ କରୁଛନ୍ତି, ହାତ ଯୋଡ଼ୁଛନ୍ତି, ଆମେ ଚାହୁଁଛୁ ଏଥିରୁ ବଞ୍ଚିବା ପାଇଁ, ଆମକୁ ଏଥିରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପୁଣି ତାଙ୍କୁ ଆମେ ଆଶ୍ରମର ଆଡ୍ରେସ୍ ଦେଉଛୁ, ମେଡ଼ିଟେସନ୍ ପାଇଁ ଶିଖାଉଛୁ। ଯଦି ଅତ୍ୟଧିକ ନିଶା ସେବନ କରୁଛନ୍ତି ସେମାନେ, ଆଉ ନିଶାର ଯେଉଁଠି ଅଛି ସବୁ କ୍ୟାମ୍ପ ରହିଛି, ତାଙ୍କୁ ତାର ସବୁ ଆଡ୍ରେସ୍ ଦେଇକି ସେଠି ବି ତାଙ୍କୁ ଆଡ଼ମିସନ୍ କରିବା ପାଇଁ ଆମେ ନିଜ ତରଫରୁ ସହଯୋଗ କରି ତାଙ୍କୁ ସେଟ୍ କରିବା ପାଇଁ ବହୁତ ପ୍ରୟାସ ଜାରି ରଖିଛୁ। ଲୋକମାନଙ୍କର ଏଇ ଯେଉଁ ନିଶା କବଳରୁ ମୁକ୍ତ ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଅନ୍ୟର ଜୀବନକୁ ବଞ୍ଚେଇବାରେ ଆମକୁ ଆନନ୍ଦ ମିଳୁଛି। ଆମେ ତାଙ୍କ ପାଇଁ ପ୍ରତିଦିନ ଈଶ୍ୱରଙ୍କ ପାଖରେ ପ୍ରେୟାର କରୁଛୁ, ଯାହାଫଳରେ ତାଙ୍କର ମନୋବଳ ବଢ଼ି ସେ ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରୀୟ ନିଶାରେ ସେ ନିଜକୁ ଆନନ୍ଦ କରୁଛନ୍ତି, ନିଶାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇପାରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଆଜି ଆଦରଣୀୟ ଆମର ପ୍ରଭା ଦିଦି ହିତାକାଂକ୍ଷୀ ବନି ଏଇ କଲ୍ୟାଣର କାର୍ଯ୍ୟ ରଖିଛନ୍ତି। ଆପଣମାନେ ସେଥିରେ ସମସ୍ତେ ସାମିଲ ହୁଅନ୍ତୁ, ନିଶାରୁ ମୁକ୍ତ ହୁଅନ୍ତୁ। ଏହା ହିଁ ଆପଣମାନଙ୍କ ପାଇଁ ଆମର ଶୁଭଭାବନା, ଶୁଭକାମନା। ଓମ୍ ଶାନ୍ତି।
ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ ଆଉ ଭୁବନେଶ୍ୱରରେ ସେବା ଦେଉଥାଏ।
କ'ଣ କହିବେ, ଯେଉଁ ପଦକ୍ଷେପ ନେଇଛନ୍ତି ନିଶା ନିବାରଣ ପାଇଁ, ନିଶାମୁକ୍ତ ଭାରତ ପାଇଁ ଆପଣଙ୍କ ଯେଉଁ ପଦକ୍ଷେପ, ଏ ନିଆରା ପଦକ୍ଷେପ, ଆଜି ଏକ ଯାନ ମଧ୍ୟ ଆରମ୍ଭ ହୋଇଛି, ଶୁଭାରମ୍ଭ କରିଛନ୍ତି, କ'ଣ କହିବେ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁତ ପ୍ରକାରର ସମାଜରେ ଯେଉଁ ଅସୁବିଧା ଚାଲୁଛି ତା ପାଇଁ ବହୁତ ସେବା କରୁଛନ୍ତି। ତା ଭିତରୁ ଗୋଟିଏ ହେଲା ଡ୍ରଗ୍ ଡିଆଡ଼ିକ୍ସନ୍। ବହୁତ ଲୋକମାନେ ଯେହେତୁ ନିଶାରେ ଥାଆନ୍ତି, ତାଙ୍କର ପାରିବାରିକ ଜୀବନ ବି ବହୁତ ଖରାପ ହେଇଥାଏ ଆଉ ସମସ୍ତେ ସଫର ହୁଅନ୍ତି। ସେଥିପାଇଁ ଆମେ ଏଇ ଅଭିଯାନକୁ ଆରମ୍ଭ କରିଛୁ। ଅନେକ ବର୍ଷ ହେଲାଣି ଏ ବିଷୟରେ କାମ ଚାଲୁଛି। ଯେଉଁ ଭାଇ ଭଉଣୀମାନେ ଆଶ୍ରମକୁ ଆସନ୍ତି, ସେମାନେ ଅଟୋମେଟିକାଲି ନିଶା ଦ୍ରବ୍ୟ ଛାଡ଼ନ୍ତି ଆଉ ତାଙ୍କର ଗୋଟେ ଭଲ ଜୀବନ ହେଇଥାଏ। ତ ଏବେ ଭାବିଲେ କି ଖାଲି ସେଠି ଖାଲି ଆଶ୍ରମକୁ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ଆୱେରନେସ୍ ଦେଇପାରୁଛୁ, କିନ୍ତୁ ଗାଁ ଗହଳିରେ ଆଉ ବହୁତ ଜାଗାରେ ମାନେ ସ୍କୁଲ କଲେଜେସରେ, ବିଶେଷ କରି ଜେଲ୍ ହେରିକାରେ ଆଉ ଯେଉଁ କର୍ପୋରେଟ୍ ସେକ୍ଟରରେ ବହୁତ ଲୋକ ମାସରେ ସେମାନେ ଆଡ଼ିକ୍ଟେଡ଼ ହେଇଗଲେଣି ବହୁତ ପ୍ରକାର ଡ୍ରଗ୍ସ ନେବାର। ତ ସେଠିକି ଯାଇକି ଟିକେ ତାଙ୍କୁ ଯଦି ଇନ୍ସପାୟାର କରାଯାଆନ୍ତା, ଭଲ ହୁଅନ୍ତା। ଆଉ ଏସବୁ ସେବାରେ ଆମର ଗୋଟେ ବଡ଼ ଅଦ୍ଭୁତ ଗୋଟେ ଏକ୍ସପିରିଏନ୍ସ ହେଲା, ସିଏ ହେଉଛି ଛୋଟ ଛୋଟ ପିଲାମାନେ ବି ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସେମାନେ ଘରେ ବାପା ଦାଦାଙ୍କୁ ଦେଖୁଛନ୍ତି ଆଡ଼ିକ୍ଟେଡ଼ ହେବାର, ତ ସେମାନେ ବି ଲୁଚିକିରି ଆଡ଼ିକ୍ସନ୍ ଗ୍ରହଣ କରୁଛନ୍ତି, ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଯାହାଦ୍ୱାରା ସମାଜରେ ଯଦି ଆମେ ନିଶା ଦ୍ରବ୍ୟ ସେବନ କରିବା, ତାହେଲେ ଚରିତ୍ର ମହାନ ହେଇପାରିବନି। ଆଉ ଯେଉଁ ବ୍ୟକ୍ତିର ଚରିତ୍ର ମହାନ ନାହିଁ, ସେ କେବେ କିଛି ବି ଆଡ଼ମିନିଷ୍ଟ୍ରେସନରେ ଠିକ୍ ଭାବରେ କାମ କରିପାରିବନି। ତ ସେଥିପାଇଁ ଦେଖୁଛନ୍ତି ଆପଣ, ପିଲାମାନେ ବୋଧେ ତାଙ୍କର ପାଠପଢ଼ାରେ ବହୁତ ସକ୍ସେସଫୁଲ୍ ହେଉଛନ୍ତି, କିନ୍ତୁ ଫ୍ୟାମିଲି ଲାଇଫ୍ରେ ନୁହେଁ। ସକାଳେ ବିବାହ ହେଉଛନ୍ତି, ସନ୍ଧ୍ୟାବେଳକୁ ଯାଇକି ଡାଇଭର୍ସ ହେଇଯାଉଛନ୍ତି।
ବହୁତ ବଢ଼ୁଛି। ତ ସେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି ମଣିଷର, ସେଟା ଲୋପ ପାଇକା ଯାଉଛି। ସେଥିପାଇଁ ବହୁତ ଛୋଟ ଛୋଟ କାମରେ ଷ୍ଟ୍ରେସ୍ ହେଇଯାଉଛନ୍ତି, ଟେନସନ୍ ହେଉଛି, ହାଇପର ଟେନସନ୍ ହେଇଯାଉଛି। ତ ଯଦି ଆମେ ରାଜଯୋଗର ଅଭ୍ୟାସ କରିବା, ନିଶା ଦ୍ରବ୍ୟରୁ ଦୂରକୁ ରହିବା, ଆଉ ଏ ଈଶ୍ୱରୀୟ ନିଶାରେ ଯଦି ଆମେ ଆସିବା, ପରମାତ୍ମାଙ୍କ ସ୍ମୃତିର ନିଶାରେ, ଆତ୍ମ ଅଭିମାନୀ ସ୍ଥିତିର ଯେଉଁ ସ୍ୱମାନ ଯାହାକୁ ଆମେ କହୁଛେ, ସେଇ ସ୍ଥିତିରେ ଯଦି ଆସିବା, ତାହେଲେ ଆମେ ଆମ ଜୀବନକୁ ଭଲ କରିପାରିବା। ଏଇଟା ବହୁତ ଭଲ ସୋସିଆଲ ସେବା ହେଉଛି। ବହୁତ ପିଲାମାନେ ଆମେ ଦେଖିଲୁ, ସେମାନେ ଚାହୁଁନାହାନ୍ତି ଏସବୁ ଜିନିଷକୁ ପଶିବାକୁ, କିନ୍ତୁ ସଙ୍ଗ ଏ ପ୍ରକାର ଅଛି, ତାଙ୍କୁ କେହି ବ୍ୟାକ୍ ସପୋର୍ଟ ନାହିଁ। ସେମାନେ ବାପା ମାଆଙ୍କଠୁ ଲୁଚଉଛନ୍ତି, ବାପା ମା ତାଙ୍କ ସାଙ୍ଗରେ ଭଲ ହେଇକରି କଥାବାର୍ତ୍ତା କରିପାରୁନାହାନ୍ତି। ସେ ଭୟରେ ମାନେ ବଣା ବାଟକୁ, ଉଲ୍ଟା ବାଟକୁ ପଳାଉଛନ୍ତି। ତ ଯେତେବେଳେ ଭଉଣୀମାନେ ଯାଇକି ସ୍କୁଲରେ ତାଙ୍କୁ ବୁଝାଉଛନ୍ତି, ସେମାନେ ସବୁ ବହୁତ ଭଲ ପ୍ରମିସ୍ କରୁଛନ୍ତି ଆଉ ସେସବୁ ଆଡ଼ିକ୍ସନରୁ ବି ଆଡ଼ିକ୍ଟେଡ଼ ହେଇପାରୁଛନ୍ତି। ଏଇଟା ବହୁତ ଭଲ ସେବା ଚାଲିଛି। Thank you.
ନିଶା ନିବାରଣ ଉପରେ ଆପଣ ଯୋଗଦାନ କରିଛନ୍ତି, ସମାଜ ପାଇଁ ଏହା ଗୋଟେ ବଡ଼ ବାର୍ତ୍ତା। ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି ଯେଉଁ ନିଶାମୁକ୍ତ ଭାରତ ଅଭିଯାନରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀମାନେ ଯେଉଁ ସୁନ୍ଦର ଚେଷ୍ଟା ଚଲେଇଛନ୍ତି, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇକରି ମୋତେ ଏତେ ଖୁସି ଲାଗୁଛି। ମୁଁ ନିଜେ ମଧ୍ୟ ମୁଁ ନିଜକୁ ସୁଧାରିବାକୁ ଚାହୁଁଛି। ପ୍ରଥମେ ମୁଁ ସିନା ସୁଧାରିଲେ ମୁଁ ଅନ୍ୟକୁ କହିବି। ତେଣୁ ମୁଁ ନିଜେ ସୁଧୁରି ଗଲା ପରେ ମୁଁ ସିନା ଅନ୍ୟ ଜଣକୁ ବୁଝେଇବି ଯେ ନିଶା ଦ୍ୱାରା କେତେ ସମାଜରେ କେତେ କଳୁଷିତ ପ୍ରଥା ହେଉଛି। ଏଇଟା ଯିଏ ଖାଇଛି ଏବଂ ଯିଏ ଖୁଏଇଛି ଏବଂ ଯିଏ ଜାଣୁଛି ନିଜେ, ସେ ଜାଣିପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ମିଡ଼ିଆଙ୍କ ଦ୍ୱାରା, ଏ ଚ୍ୟାନେଲ ଭାଇଙ୍କ ଦ୍ୱାରା ଯେ ସମସ୍ତେ ନିଶାମୁକ୍ତ ହୁଅନ୍ତୁ ଏବଂ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।